ନାଟକଟା ଏଇଟା କଣ ଭାଉଜ ଭାଇରଲ ବହିଟା। କାଲି ଆଜି 2 ଦିନ ଦେଖିଲି, ଭଲ। ଆଜି ଟିକେ ଭଲ ହେଲା। କାଲି ତ ନୂଆ ଆରମ୍ଭ ହେଇଥିଲା। କାଲି ଟିକେ ଏତେ ଭଲ ଲାଗିଲା ତ, ଆଜି ଭଲ ଲାଗିଲା।
ନାଟକଟା ନୂଆ କରି ବାହାରିଛନ୍ତି ତ, ଟିକେ ମାତି ହବାକୁ ଟାଇମ ଲାଗିବ।
ହଁ, ସେଟା ନୂଆ ନାଟକଟା, ଇଏ ଭାଉଜ ଭାଇରଲ ରେକର୍ଡ ଡାନ୍ସ ବଢିଆ ହେଲା। ଆଉ ତ
ସିଆଡେ ଅନନ୍ତ, ହଁ।
ଭାଉଜ ଭାଇରଲ ଇଏ ନାଟକର ବହିର ନା ଭାଉଜ ଭାଇରଲ। ଏଇ ସବୁ ରେକର୍ଡ ଡାନ୍ସ ସୁଟିଂ ହଉଛି। ନାଟକରୁ ମୁଁ କଣ ଶିଖେ? ମୁଁ ତ ମିକ୍ସଚର ମେସିନ ଚଲେଇବା ଲୋକ, କୋଠା ବିଲ୍ଡିଂ ବନେଇବା ଲୋକ। ସକାଳ ହେଲା ମୋର ଦିନ ସାରା ବାଲି ଫେଣ୍ଟିବା ଲୋକ ଏଇ ଭୁବନେଶ୍ୱର ଭିତରେ।
ହଁ ହଁ ହଁ
ଆଉ କଣ ଶିଖେ? ଏଇ ତୁମର ଏଇ କଲେଜରେ କାମ କରୁଥାଏ ଦିନ ଦ୍ୱିପହର ରୋଡ କାମ। ଆଉ କଣ ଶିଖେ?
ତଥାପି ନାଟକ ପ୍ରେମୀ ଜଣେ ନାଇଁ କି? ନାଟକ ଦେଖନ୍ତି?
ନାଟକ ମୁଁ ଦେଖେ। ମହାରାଜା ଫିଲ୍ମ ହଲରେ କାମ କରୁଥିଲି। ହଁ, ରୋଡ କାମ, ରୋଡ ବାଇଣ୍ଡିଂ କାମ।
ନାଟକ କିନ୍ତୁ ରାତି ରାତି ଅନିଦ୍ରା ହେଇକି ଦିନରେ ଡ୍ୟୁଟି କରିବେ, କିଛି ଅସୁବିଧା ହବନି?
ହଁ। କିଛି ନାହିଁ।
ହଉ ହଉ ହଉ
ବିଶ୍ରାମ ନେଇକି ଆମେ କାମ କରୁଛୁ। ଏବେ ସେପଟେ ଆମର ବ୍ରିଜ କାମ ହଉଛି, ଭିଏସ୍ଏସ୍ ନଗର। ସେପଟେ ବି ସୁଟିଂ ହଉଛି। ଡେଲି ସୁଟିଂ ହଉଛି ସେଠି ଭିଏସ୍ ନଗର ରେଲୱେ କାମରେ। ହଁ।
ମାନେ
ଆଁ? ଅଭିନୟ ମାନେ ଏଇ ତ ହିରୋ ନାଁ ମୁଁ ତ ଜାଣିନି ଆଉ ସେ।
ଜାଣିନ? ଆଚ୍ଛା, କଣ ନାଟକ?
ଆଜ୍ଞା। ନାଟକ ତ ଭାଇ ବହୁତ ଭଲ ହେଇଛି। ଅପେରା ସୂର୍ଯ୍ୟବଂଶୀ, ମାନେ ଏଇଟା ତ ଏଇ ବର୍ଷ ନୂଆ ଆସିଲା। ନୂଆ କରିଥିଲେ, କାଲି ହିଁ ଓପନିଂ ହେଲା, ଆଜି ଥିଲା ତା ସେକେଣ୍ଡ ନାଟକ।
ନୂଆ ଅନୁଷ୍ଠାନ।
ବିଜିଏମ ତ ଭଲ ଲାଗୁଛି, କିନ୍ତୁ ନୂଆ ନୂଆ କଳାକାର ମାନଙ୍କୁ ନେଇକି ଯାତ୍ରା ଆରମ୍ଭ କରିଛି, ତଥାପି ଭଲ ଲାଗୁଛି। ମାର୍କେଟକୁ ଆସିବା ପାଇଁ ଟିକେ ଟାଇମ ଲାଗିବ, କିନ୍ତୁ ନାଟକ ହିସାବରେ ବହୁତ ଭଲ ଅଛି, ଭଲ ଲାଗୁଛି।
ଟିନ୍ ଏଜ ର ପିଲାମାନେ ନାଟକ, ଏଇ ଯୋଉ ଯାତ୍ରା, ଅପେରା
ନା ନା ସାର୍, ମୁଁ ଆକ୍ଚୁଆଲି ଗୋଟେ ସିଙ୍ଗର, ତ ମୁଁ ଯାତ୍ରା ଯେତିକି ଦେଖେ, ଟିକେ ବିଜିଏମ କୁ ଅଧିକ ଦେଖେ, ତ ସେଥିପାଇଁ ଭଲ ଲାଗୁଛି। ଠିକ ଅଛି।
ସିଙ୍ଗର କଣ ମାନେ?
ଏମିତି ଭଜନ ସମାରୋହ, ଏମିତି ଆଉ ଭଜନ ସମାରୋହ ଏକା ଯାଏ।
ଗ୍ରୁପରେ?
ଆଜ୍ଞା।
ନାଟକ ବି ଦେଖନ୍ତି?
ତ ନାଟକ ପ୍ରତି ଯେତିକି, ତାଠୁ ଟିକେ ଅଧିକ ବିଜିଏମ ଏକା ଦେଖେ, ମ୍ୟୁଜିକ ପ୍ରତି ଟିକେ ଦେଖେ, କେମିତି କଣ ସିକ୍ୱେନ୍ସ ରେ ହେଇଛି କଣ ନାହିଁ। ଆଜ୍ଞା, ଏମିତି ହେଇଛି ଆଉ।
ଯୋଉମାନେ ଗୀତ ଗାଆନ୍ତି ତାଙ୍କୁ ଟିକେ ମାନେ କ୍ୟାରିୟର ପ୍ରତି ଭାରି ଟିକେ
ଆଜ୍ଞା, ଅପେରା ସିଓର। ଆଜ୍ଞା।
ଯେତେବେଳେ ଆଉ ନିଜର ଟୋନ ପ୍ରତି ବି ଧ୍ୟାନ ଦେବାକୁ ପଡେ। ମାନେ ମୁଁ ଯେତିକି ସିଙ୍ଗର ମାନଙ୍କ ସହିତ ମିଶିଛି, ଜାଣିଛି ମାନେ tone ପ୍ରତି।
ଆଜ୍ଞା। ଅପେରା ସିଙ୍ଗର ଆଉ ଏମିତି ଭଜନ ସିଙ୍ଗର ସେମିତି କିଛି ଅଲଗା କିଛି ନଥାଏ, କିନ୍ତୁ ଅପେରାରେ ଟାଇଟିଲ ସଙ୍ଗ ହଉ କି ଅଲଗା ଗୀତ ହଉ, କିଛି ହାଇ ପିଚ୍ ରେ ଗୀତ ଯାଏ, ହାଇ ପିଚ୍ ରେ ଟାଇଟିଲ ସଙ୍ଗ ହାଇ ପିଚ୍ ରେ ଗାଇବାକୁ ପଡେ, ଆଳାପ ଫାଳାପ ଦେଖିବାକୁ ପଡେ। ତ ଅପେରା ବିଷୟରେ କହିବାକୁ ଗଲେ ଯାହା ବି ହେଇଛି ଭଲ ଲାଗୁଛି।
ଅପେରାରେ ମାନେ ମେଲୋଡିରେ, ଏ ଯୋଉ ଭଜନରେ ଗୀତ ଗାଇବା କଷ୍ଟ ନା ଅପେରାରେ ଗୀତ ଗାଇବା କଷ୍ଟ?
ମୋ ହିସାବରେ ଭାଇ ଅପେରାରେ ହିଁ କଷ୍ଟ ଟିକେ। ଯାହା ବି
ରାତି ସାରା ରହିବାକୁ ପଡେ, ପୁରା ଆଲର୍ଟ ହେଇକି ରହିବାକୁ ପଡେ।
ଆଜ୍ଞା, ରାତି ସାରା ଅନିଦ୍ରା, ପୁଣି କଳାକାର ମାନଙ୍କୁ ଦେଖିବାକୁ ପଡେ, କୋଉ ଟାଇମ ରେ ଆଳାପ ଦେବାକୁ ପଡେ।
ଗୀତ ଦରକାର, କୋଉ ଟାଇମରେ ଆଳାପ ଦରକାର। ବିଜିଏମ ଅନୁସାରେ ସେଇ ଅନୁସାରେ ଡାଏରୀ ନୋଟ ହେଇକି ରୁହେ ନାଇଁ କି?
ଆଜ୍ଞା।
ଯେ ମନରେ ଇଚ୍ଛା ନାହିଁ ଯାତ୍ରା ଇଣ୍ଡଷ୍ଟ୍ରି ମୁଁ ବି ଦିନେ ଦିନେ ଗୀତ ଗାଆନ୍ତି?
ନା ସାର୍, ଇଚ୍ଛା ତ ଅଛି, ଇଚ୍ଛା ନାହିଁ ନୁହଁ। ଇଚ୍ଛା ମାନେ ସେମିତି ଏଇ ଲାଇନ ପ୍ରତି ଟିକେ ଆସିବାକୁ ହେଲେ ସେତିକି କଷ୍ଟ କରିବାକୁ ପଡିବ। ଆଉ ମୁଁ ତ ଆଜ୍ଞା, ପାରିଶ୍ରମିକ ମିଳେ, କିନ୍ତୁ ଫ୍ୟାମିଲି ହିସାବରେ ଯେହେତୁ ପଢା ଆଜ୍ଞା, ତ ସେଥିପାଇଁ ଟିକେ କଷ୍ଟ।
କଷ୍ଟ ଅନୁସାରେ ପାରିଶ୍ରମିକ ବି ଭଲ ମିଳେ। କିନ୍ତୁ ଫ୍ୟାମିଲିଠୁ ଦୂରରେ ରହିବାକୁ ପଡେ। ସେଇଥିପାଇଁ ମନରେ ଟିକେ ସଂକୋଚ।
ଆଜ୍ଞା।
ସେଟା ନାଟକରୁ କଣ ସୋସିଆଲ ମେସେଜ ପାଇଲେ?
ସୋସିଆଲ ମେସେଜ କଣ ଭାଇ, ସବୁ ନାଟକର ତ କିଛି ନା କିଛି ଗୋଟେ ସୋସିଆଲ ମାନେ କିଛି ଗୋଟେ ମେସେଜ ଥାଏ। ତ ଏଇଟା ଗୋଟେ ଥିଲା ଆଜିର ନାଟକ ଭାଉଜ ଭାଇରାଲ, ମାନେ ଏଇ ରିଲ୍ସ ବାଗେରା ଇଏ ସିଏକୁ ନେଇକି ଗୋଟେ ହେଇଥିଲା ସ୍ୟାଡ ର, ତାପରେ ଭଲ ଲାଗୁଛି ଆଉ।
ଯେ କାହାର ରୋଲ ଟା ବେଶୀ ଭଲ ଲାଗିଲା?
କାହାର ରୋଲ, ଏମିତିରେ ତ ସବୁଥିରେ।
କାହାକୁ ଯେତେ କଳାକାର ଅଛନ୍ତି, କାହାକୁ କାହାକୁ ଚିହ୍ନିଛନ୍ତି?
ସେ ଭାଇଙ୍କୁ ଜାଣିଥିଲି।
ଏଁ?
ଯେ ହିରୋ ଥିଲେ, ତାଙ୍କ ନାଁ ସନ୍ଦୀପ ଭାଇ ନା କଣ, ତାଙ୍କୁ ଜାଣିଥିଲି।
ଭାଇ, ଆପଣ ଜଣେ ସିଙ୍ଗର, କୋଉ ପାର୍ଟି ଯିବା ପାଇଁ ଇଚ୍ଛା ଅଛି? ଆପଣ ଅଫର ମିଳେ, କୋଉ ପାର୍ଟିର ଗୀତ ଗାଇବା ଇଚ୍ଛା?
ନା ଭାଇ, ମୋର ଏମିତି ମାନେ ଅପେରା ଲାଇନ, ମାନେ ମତେ ଭଲ ଲାଗେ ଅପେରା ସିଙ୍ଗରଙ୍କୁ, କିନ୍ତୁ ମୁଁ ଭାଇ ଅପେରାରେ ଯଦି କଣ ହବ, ଯଦି ପଚାରୁଛନ୍ତି ଗୋଟେ, ମତେ ଅପେରା ହିସାବରେ ତୁଳସୀ ହିଁ ଭଲ ଲାଗେ।
ଅଫର ମିଳେ, ଯିବେ?
ନା ସାର୍, ମୋର ଅପେରା ଲାଇନ ପ୍ରତି ମାନେ ମୁଁ ଅପେରାକୁ ଯିବିନି।
କାଇଁ, କଣ ଅସୁବିଧା?
ସେଥିପାଇଁ ବା କହିଲି ଭାଇ, ଫ୍ୟାମିଲି ଛାଡିକି ରହିବାକୁ ପଡିବ। ମୁଁ ସାର୍ ଫ୍ୟାମିଲି ଛାଡିକି ରହିପାରିବିନି। ଆଉ ମାନେ ଅପେରାରେ ଯୋଉମାନେ ଆସୁଛନ୍ତି, ମାନେ ସେତିକି କଷ୍ଟ କରିକି ହିଁ ଆସୁଛନ୍ତି, ଆଉ ବହୁତ କଷ୍ଟ ତାଙ୍କ ଜୀବନ ପ୍ରତି ସେତିକି, ମାନେ କଣ ଫ୍ୟାମିଲିରେ କିଛି ହେଇଗଲେ ବି ସେମାନେ ଷ୍ଟେଜରୁ ଯାଇପାରିବେନି।
ସାଙ୍ଗେ ପ୍ରେଜେଣ୍ଟ ହେଇପାରିବେ।
ଆଜ୍ଞା।
କାଇଁ ଭଲ ଲାଗେ ଆପଣଙ୍କୁ?
ଆଜ୍ଞା।
ଗାଣ୍ଡୁଆ ପାର୍ଟି କାଇଁ ଭଲ ଲାଗେ ତୁଳସୀ?
ନାଇଁ, ନାଣ୍ଡୁ ବାବୁଙ୍କ ପାର୍ଟି ବୋଲି ନାହିଁ, ମାନେ ମୋ ପର୍ସନାଲ ହିସାବରେ କହୁଛି, ମତେ ତୁଳସୀ ଭଲ ଲାଗେ। ମାନେ ତୁଳସୀ ହିଁ ମୋ ହିସାବରେ, ମାନେ କଣ ମୁଁ ନୁହଁ, ପ୍ରତି ମାନେ ଅଡିଏନ୍ସ ବି କହିବେ ତୁଳସୀ ଟିକେ ନୂଆ ନୂଆ କଳାକାର ମାନଙ୍କୁ କ୍ରିଏଟ କରେ ତ ସେଥିପାଇଁ ଆଜ୍ଞା।
ମାନେ ସୃଷ୍ଟି କରିବାରେ ତୁଳସୀ। କେବେଠାରୁ ଜାଣିଲେଣି ତୁଳସୀ ବିଷୟରେ?
ଜାଣିଲିଣି ତ ବହୁତ ଦିନ ତଳୁ।
ଧନ୍ୟବାଦ।
ଠିକ ଅଛି, thank you.
ନା କଣ?
ଆଉ ତାର ଆକ୍ଟର ଭଲ ନାହିଁ।
ଆକ୍ଟର ଭଲ ନାହାନ୍ତି? ଆଉ କଣ ରତି ମିଟୁନା, ହାପି କର, ମାମୁନି ଅଛନ୍ତି।
ବାଗ କରୁନାହାନ୍ତି।
ଆଁ?
ବହି ଏତେ ଖାସ ନାହିଁ।
ସମାଜ ପାଇଁ ଗୋଟେ ଭଲ ଆଦର୍ଶ, ଗୋଟେ ଭାଇରାଲ, ଯୋଉ ଭାଇରାଲ ଜିନିଷଟା ସମସ୍ତେ ମୋବାଇଲରେ କରୁଛନ୍ତି, କେତେ ଦେଖେଇଛି ତାର ପୁରା ସ୍ୱତନ୍ତ୍ର କିଛି ଅଛି ଏ ନାଟକରେ।
ନାଟକ
ଭଲ ହଉଛି, ଭଲ ହଉଛି।
ଯୋଉ ଅପେରା ସୂର୍ଯ୍ୟ
ହଁ, ଭଲ, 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 ଭଲ।
ଅନୁଷ୍ଠାନ ନୂଆ ନାଟକ।
ହଁ, ବଢିଆ ବଢିଆ, ଫାଇନ।
କାହା ରୋଲ ଭଲ ଲାଗିଲା?
ସମସ୍ତଙ୍କ ରୋଲ ଭଲ ଅଛି। ଝିଅ ଯୋଉ ହିରୋ, ଯୋଉ ହିରୋଇନ ହଉଥିଲା, ସାଇଡ ହିରୋଇନ, ତାଙ୍କ ରୋଲ ବହୁତ ଭଲ।
ଭଲ ଲାଗିଲା। କମେଡି?
କମେଡି ଏତେ ଭଲ ନାହିଁ।
କମେଡିର ନାହିଁ?
ନାଇଁ, କିଛି ରୋଲ।
ଯୋଉଟା ଦର୍ଶକ ହସିବାକୁ ଚାହାନ୍ତି?
ନା, ସେମିତି ନାହିଁ। କିନ୍ତୁ ହିରୋଇନ ଦିଟାକ ସାଇଡ ହିରୋଇନ, ହିରୋଇନ ବଢିଆ ରୋଲ କରୁଛି, ଫାଇନ।
କିନ୍ତୁ କମେଡିର ଆଉ
ନାଇଁ, ଏଟା କମେଡି ନାହିଁ ଏଥିରେ କିଛି କହିଲେ ଚଳେ। ଏଟା ପୁରା ଫାଲତୁ କମେଡି।
ହଁ, ନାଟକ ଦେଖୁଥିଲେ?
ହଁ, ନାଟକ ଦେଖୁଥିଲି।
କଣ ନାଟକରୁ ସୋସିଆଲ ମେସେଜ?
ନାଟକରେ ଯୋଉ ଆଜି ଭାଉଜ ଭାଇରାଲ ଯୋଉ ନାଟକ ହେଇଛି, ତାର ବିଭିନ୍ନ ପ୍ରକାର ଦେଖନ୍ତୁ, ବହୁତ ପାରିବାରିକ ନେଇ। ଆଜିକାଲି ଦୁନିଆରେ ସବୁ ପଇସା ପାଇଁ ସବୁ ବର୍ତ୍ତମାନ ନେଇକିନା ନାଟକ ଚାଲିଛି। ତେଣୁ ପଇସା ପଛରେ କିଛି କାହାର ରିଲେସନ କିଛି ନାହିଁ, ସବୁ ହଉଛି ପଇସା ବଡ, ଟଙ୍କା ବଡ ବର୍ତ୍ତମାନ।
ସମ୍ପର୍କ ତା ମାନେ ସମ୍ପର୍କ କିଛି ନାହିଁ।
ତେଣୁ ବର୍ତ୍ତମାନ ଏଇ ଯୋଉ ପ୍ରକାର ନାଟକ ଆଜି ଯୋଉ ପରିବେଷଣ ହେଲା ଭାଇରାଲ ଭାଉଜ, ବହୁତ ସୁନ୍ଦର ଆଉ ବହୁତ ବଢିଆ ବଢିଆ ଅତି ସୁନ୍ଦର କଳାକାର ମାନେ ସବୁ ଅଛନ୍ତି ଆଉ ବହୁତ ଭଲ ବି ଲାଗିଲା। ଦର୍ଶକ ଶେଷ ପର୍ଯ୍ୟନ୍ତ ବି ବସିକି ଦେଖୁଥିଲେ, ମୁଁ ବି ଶେଷ ପର୍ଯ୍ୟନ୍ତ ବସିକି ଦେଖୁଥିଲି, ମତେ ବି ବହୁତ ବଢିଆ ଲାଗିଲା। କାରଣ ଏଇଭଳିଆ ନାଟକ ବର୍ତ୍ତମାନ ସମାଜ ପାଇଁ ନିହାତି ଆବଶ୍ୟକ।
ମାନେ କିଛି ସୋସିଆଲ ମେସେଜ?
ସୋସିଆଲ ମେସେଜ 100% ଯିବ। ସୋସିଆଲ ମେସେଜ କିଛି ଅସୁବିଧା ନାହିଁ। କାରଣ ଏଇ ଯୋଉ ପ୍ରକାର ଯୋଉ ନାଟକ ମୁଁ ଆଗରୁ ଥରେ ଏଇଠି ପଡିଥିଲା, ରଙ୍ଗମଲ୍ଲୀ ପଡିଥିଲା, ମୁଁ ଦେଖିଥିଲି ହରିଶ୍ଚନ୍ଦ୍ର ନାଟକ, ସିଏ ବି ସେମିତି ଉଚ୍ଚକୋଟୀର। ଡକ୍ଟର ଦୀପକ ସାର୍ଙ୍କର ଯୋଉ ଲେଖା, ସେ ବି ସେମିତି ଉଚ୍ଚକୋଟୀର ହେଇଥିଲା। ଏ ବି ସବୁ ବହୁତ ବହୁତ ମାନେ ଯୋଉ ରାଇଟର ଯିଏ ଅଛନ୍ତି, ବହୁତ ସୁନ୍ଦର ଭାବରେ ଏଇଟାକୁ ସେ ଲେଖିଛନ୍ତି ଆଉ ବହୁତ ବଢିଆ ଲାଗିଛି।
ପ୍ରଯୋଜକ ମାନେ ଆମେ ଅନୁଭବ କଲୁଣୁ 2-3 ବର୍ଷ ହେଲାଣି ନାଟକ ପ୍ରତି ଗୁରୁତ୍ୱ ଦଉଛନ୍ତି।
ହଁ, ନାଟକ ପ୍ରତି ସେମାନେ ବହୁତ ଇମ୍ପୋର୍ଟାନ୍ସ ଦଉଛନ୍ତି ନାଟକ ପ୍ରତି। କାରଣ ନାଟକ ପ୍ରତି ଯଦି ଇମ୍ପୋର୍ଟାନ୍ସ ନ ଦେବେ, ତାହେଲେ ସମାଜ ପାଇଁ ସେମାନେ ଲୋକମାନେ ଶିଖିବେ କଣ?
ହଁ, ନିହାତି।
ତେଣୁ ସୋସିଆଲ ମେସେଜ ତ କିଛି ଯାଇପାରୁନି। ଆଉ ସେମିତି ତ ଆମର ଫିଲ୍ମ ଲାଇନରେ ସେମିତି ବେଶୀ ଫିଲ୍ମ ସେମିତି ଚାଲୁନି। ଗୋଟେ ଗୋଟେ ଫିଲ୍ମ ହଲରେ ଆପଣ ଦେଖୁଥିବେ, ସେମିତି ବେଶୀ ଚାଲୁନି। କିନ୍ତୁ ଗୋଟେ ଗୋଟେ ନାଟକ ଏମିତି ଭାବରେ ହଉଛି, ଯେମିତି ସୁଆସେରୀ ନାଟକ ହେଲା, ଏମିତି ବହୁତ ନାଟକ ହେଇଛି। ମୁଁ ସବୁ ପ୍ରାୟ ସବୁ, ଆମେ ତ ସବୁ କଳାକାର ଆଉ ପିଲା, ତେଣୁକରି ସେଇ ହିସାବରେ ଏକ ଅତି ସୁନ୍ଦର ବହୁତ ବଢିଆ ନାଟକ ହେଇଛି। ଧନ୍ୟବାଦ।
2026-27 ପାଇଁ କୋଉ ନାଟକ ବେଶୀ ମାର୍କ?
ମୁଁ ତିନି ଗୋଟି ନାଟକ ଦେଖିଲି ଆଉ ଏଡା ନାଟକ ବି ଦେଖିଛି, ହରିଶ୍ଚନ୍ଦ୍ର ନାଟକ ଦେଖିଛି ଆଉ ଭାଉଜ। ଏ ତିନି ପ୍ରକାର ଯୋଉ ନାଟକ ଅଛି, ସବୁ ଡିଫରେନ୍ସ ଟାଇପରେ। ଆପଣ ଦେଖନ୍ତୁ, ପୁରା ବହୁତ ଡିଫରେନ୍ସ ଟାଇପରେ ନାଟକ। ଆଉ କେଶରୀ ଏଠି ପଡିଛି, ମୁଁ କହିଲି ଦେଖିବା କେଶରୀ ଦେଖିବା। ଏଇଠି ନାଟକ ଗୋଟେ ବହୁତ ଆଡଭର୍ଟାଇଜମେଣ୍ଟ ନାଟକ, କିନ୍ତୁ ମତେ ସବୁ ବିଭିନ୍ନ ପ୍ରକାର ନାଟକ, ହରିଶ୍ଚନ୍ଦ୍ର ନାଟକରେ ତାଙ୍କର ବଡ ଭାଇ ରୋଲ ଯୋଉ ପ୍ରକାର, ମାନେ ସେ ନିଜେ ଯେମିତି ମାନେ ପୌରାଣିକକୁ ନେଇକି ଯୋଉ ନାଟକଟା ହେଇଛି, ଇଏ ହଉଛି ମଡର୍ନ ଟାଇପରେ ଯୋଉ ନାଟକ ହେଇଛି। ଇଏ ସବୁ ବର୍ତ୍ତମାନ ଆଧୁନିକ ସମାଜ ପାଇଁ, ଇଏ ହଉଛି ଯୋଉ ଭାଇରାଲ ଭାଉଜ ହଉଛି ଆଧୁନିକ ସମାଜ ପାଇଁ ବେଷ୍ଟ। ବର୍ତ୍ତମାନ ରୋଲ ତ ସମସ୍ତେ କରିଛନ୍ତି, ସମସ୍ତେ କରିଛନ୍ତି, ସମସ୍ତେ ପେଥେସ୍ ରୋଲ ଅଛି ଆଉ ବହୁତ ବି ଅଛି, ବହୁତ ଭଲ ଲାଗିଲା। ଧନ୍ୟବାଦ।
କଣ କହିବେ ଭାଇ, କଣ କହିବେ, ନାଟକ ଦେଖୁଥିଲେ?
ନାଟକ ବହୁତ ବଢିଆ ହେଇଛି, ଏ ବର୍ଷ ସୁପର ହିଟ୍ ହବ ଆଉ।
କାହାର ଚରିତ୍ର ବେଶୀ ଭଲ ଲାଗେ?
ଚରିତ୍ର ତ ଭାଉଜ ଚରିତ୍ରଟି ବଢିଆ ଆଉ।
ମିଟୁନା।
ଭାଇରାଲ ଭାଉଜ ଆଉ।
ମାନେ ପ୍ରଥମେ ଯେତେବେଳେ କନସେପ୍ଟଟା ଶୁଣିଲେ ଭାଉଜ ଭାଇରାଲ, ଆଜିକା ସମାଜର ଟ୍ରେଣ୍ଡକୁ ନେଇ?
ଆମେ ଭାବିଥିଲୁ ଯେ ଯୋଉ ଭାଇରାଲ ହେଇଯାଉଛି ନେକେଟ ଫେକେଟ କରିକି, କିନ୍ତୁ ଅଲଗା ପ୍ରକାର ଏଇଟା ଗୋଟେ ଭାଇରାଲ ବଢିଆ ଶିଖିବାକୁ କିଛି ଅଛି। ହଁ, ଦର୍ଶକ ମାନଙ୍କୁ ଖୁସି କରିଛି।
କାହାର ଚରିତ୍ର ଆପଣଙ୍କୁ ଭଲ ଲାଗିଲା?
ଭାଉଜଙ୍କ ଚରିତ୍ର ବହୁତ ବଢିଆ।
ଆଉ କମେଡି?
କମେଡି ଭଲ ଅଛି। ଆଉ ରୀତି ଭାଇ ଆମର, ତାଙ୍କ ରୋଲଟା ବି ବହୁତ ବଢିଆ। ଆଉ ଯୋଉ ଜଣେ ଭିଲେନ ରୋଲ ଯୋଉ କରୁଥିଲେ, ମୁଣ୍ଡ କାମ କରୁନଥିଲା, ତାଙ୍କ ରୋଲଟା ବି ବହୁତ ବଢିଆ ହେଇଛି। ଭଲ ଅଛି, ଭଲ ଏ ବର୍ଷ।
ଏ ବର୍ଷ କେତେ ଖଣ୍ଡ ନାଟକ ଦେଖିଲେଣି? ଦର୍ଶକ ହିସାବରେ ଏ ବର୍ଷ କେତେ ଖଣ୍ଡ ନାଟକ?
ହଁ, ଦେଖିଲିଣି ଚାରି ପାଞ୍ଚ ଖଣ୍ଡ ନାଟକ। ଏଇଟା ବି ଭଲ ଅଛି।
ଧନ୍ୟବାଦ।
ଆସିଥିଲି।
କୋଉ ପାର୍ଟିର କୋଉ ନାଟକ?
ଯାତ୍ରା ସୂର୍ଯ୍ୟବଂଶୀ, ନାଟକ ଭାଉଜ ଭାଇରାଲ। ମାନେ ମୋତେ କିଛି ସମୟ ପାଇଁ ନାଟକଟି ଲାଗିଲା ଯେ ନାଟକଟା ସେମିତି କିଛି ଭାଇରାଲ ହେଇନଥିବ। ଭାଉଜ ଭାଇରାଲ କ'ଣ, ଭାଉଜ ଭାଇରାଲ ଗୋଟେ ସେମିତି କିଛି ଅଭଦ୍ରାମି ଗୋଟେ ଜିନିଷ ହେଇଥିବ। କିନ୍ତୁ ସେ ସୋସିଆଲ ମିଡ଼ିଆକୁ ଏମିତି ଗୋଟେ ଦେଇଛନ୍ତି ମେସେଜ, ଯାହାକି 30-40 ମିନିଟ୍ ପର୍ଯ୍ୟନ୍ତ ମୋତେ ଟିକେ ବୋରିଂ ଲାଗିଥିଲା। ଏତେ 30-40 ମିନିଟ୍ ପରେ ମୁଁ ଜଷ୍ଟ ଗୋଟେ ସିନ୍ ତାଙ୍କର ଆସିଥିଲା, ସେ ସିନ୍ ପରେ ମୋତେ ଏତେ ସୁନ୍ଦର ଲାଗିଲା ଯେ ମୁଁ ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ମୋ ଆଖି ପତା ପକେଇ ନାହିଁ।
ହୁଁ ହୁଁ ହୁଁ।
ସମସ୍ତେ ଏ ନାଟକ ଦେଖନ୍ତୁ, ଏ ନାଟକ ବହୁତ କିଛି ଶିକ୍ଷା ଦେଇପାରିବ।
ଶିକ୍ଷା ଦବ।
କଣ ସୋସିଆଲ ମିଡ଼ିଆ କଣ ମେସେଜ?
ମାନେ ନାରୀ ମାନେ କ'ଣ, ମାନେ ଏ ସୋସିଆଲ ମିଡ଼ିଆକୁ ନେଇକି କ'ଣ କ୍ଷତି ଘଟୁଛି, ନିଜ ପରିବାର, ନିଜ ପିଲାମାନଙ୍କୁ ନେଇକି କ'ଣ କ'ଣ କ୍ଷତି ଘଟୁଛି, ପୁରା ଏ ନାଟକରେ ପରିବେଷଣ କରାହେଇଛି।
ସେଥିରେ ଭାଉଜ କେମିତି କଣ ଭାଇରାଲ ହେଇଛନ୍ତି ନାଟକରେ?
ଭାଉଜଙ୍କର ଆର୍ଟ ଅବଶ୍ୟ ମୁଁ କହିମି, ସେମିତି କିଛି ଭାଉଜଙ୍କ ମାଧ୍ୟମରେ କହିତେ ଗଲେ ଭାଉଜ ଆର୍ଟିଷ୍ଟ ମାନେ ଏତେ ଆମ ମିଟୁନା ଭୋଜ ଏତେ ଭଲ କରୁଛନ୍ତି। ସେ ଜଣେଇଛନ୍ତି ଯେ କି କଦାପି କେବେ ମାନେ ସେମିତି ଭାଇରାଲ ହେବା ପାଇଁ ଚେଷ୍ଟା କରନ୍ତୁନି, ଯାହାକି ନିଜ ପରିବାରକୁ ନେଇ କିଛି କ୍ଷତିଗ୍ରସ୍ତ ହେବ, ନିଜ ପିଲାମାନଙ୍କୁ, ନିଜ ପରିବାରକୁ ନେଇ କିଛି କ୍ଷତି ଗୋଟେ ଘଟିବ। ସେ ବିଷୟରେ
ପିଲାଙ୍କୁ ନେଇ ଇନଷ୍ଟାଗ୍ରାମ ବନେଇବାରେ କିଛି ଆଦେହରେ ଶିକ୍ଷା ଅଛି କି?
ଆଜ୍ଞା, ନିଶ୍ଚିତ ଅଛି।
କଣ ଶିକ୍ଷା ଅଛି?
ଶିକ୍ଷା ଅଛି କ'ଣ, ଆମେ ଭଲ ବାଇଟ୍ ଦେବା, ଭଲ ଜିନିଷକୁ ନେଇକି ଗଢ଼ି ଉଠିବା। ଆମେ କଦାପି ଖରାପ ଜିନିଷକୁ ନେଇକି ବଢ଼ିଲା ମାନେ ଲାଷ୍ଟକୁ ଭାଉଜ ଗୋଟିଏ ଜିନିଷ କହିଛନ୍ତି, ଭଲ ଲାଗିଲା କି ମାନେ ଭାଇରାଲ ହେବା ପାଇଁ ସମସ୍ତେ ଚେଷ୍ଟା କରନ୍ତୁ, କିନ୍ତୁ ଖରାପ ବାଟରେ କେହି ଯାଆନ୍ତୁନି। ବାସ୍, ଏତିକି କହିବି। ଭଲ ଲାଗିଲା ମୋତେ ନାଟକ, ବହୁତ ବଢ଼ିଆ ଲାଗିଲା। ଲାଷ୍ଟ ପର୍ଯ୍ୟନ୍ତ ମୁଁ the end ପର୍ଯ୍ୟନ୍ତ ଦେଖିଛି। The end ପର୍ଯ୍ୟନ୍ତ ମୁଁ ଭିଡ଼ିଓ ବି ଲାଷ୍ଟକୁ ମୋତେ ଏତେ ଗୋଟେ ସୁନ୍ଦର ଲାଗିଲା। ସେ ସୋସିଆଲରେ ମେସେଜ ଦେଇଛନ୍ତି, ସୋସିଆଲ ମେସେଜ ଗୋଟେ ଦେଇଛନ୍ତି। କଦାପି ଏ ଭିତରେ ପଶନ୍ତୁନି, ଯଦି ପଶନ୍ତି ଭଲ ବାଟରେ ପଶନ୍ତୁ, ଖରାପ ବାଟରେ ପଶନ୍ତୁନି। ବାସ୍, ଧନ୍ୟବାଦ।
ଭୁବନେଶ୍ୱର।